ନାଲକୋ କଲୋନୀର ସୁରକ୍ଷା ଦାୟିତ୍ୱରେ ଥିବା ଆଇ.ଏସ୍.ଏସ୍ ସୁରକ୍ଷା କର୍ମଚାରୀ ଅନନ୍ତ ପ୍ରଧାନ ନିଜର ବି ସିଫ୍ଟକୁ ଆସୁଥିବା ସମୟରେ ବଳରାମ ପ୍ରସାଦଠାରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏଠାରେ ସୂଚନା ଥାଉ କି, ଆଜି ଦିନ 1 ଘଟିକା 30 ମିନିଟ୍ ସମୟ ହେବ ଦୁଇଟି ମୋଟରସାଇକେଲ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କର ପରିଚୟ ମିଳିପାରିନାହିଁ, କିନ୍ତୁ ମୃତକ ଜଣକ ହେଉଛନ୍ତି ନାଲକୋ କାରଖାନାର ଆଇ.ଏସ୍.ଏସ୍ ସୁରକ୍ଷା କର୍ମଚାରୀ। ତାଙ୍କୁ ଚିକିତ୍ସାଳୟକୁ ଆଣିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ନିଜର କାର୍ଯ୍ୟକୁ ଆସୁଥିବା କାରଣରୁ ନାଲକୋରୁ କ୍ଷତିପୂରଣ ଦାବି କରିଥିଲେ। ବଳରାମ ପ୍ରସାଦ ଗ୍ରାମବାସୀ। ତେଣୁ ନାଲକୋ ଚିକିତ୍ସାଳୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ନାଲକୋ ମାନବ ସମ୍ବଳ ବିଭାଗ ଅଧିକାରୀ ବଳରାମ ପ୍ରସାଦ ଗ୍ରାମ ସରପଞ୍ଚ ଓ ପରିବାର ସଦସ୍ୟଙ୍କୁ ନେଇ ସମାଧାନ ବୈଠକ ହୋଇଥିଲା। ମୃତ୍ୟୁ ଅନନ୍ତଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ ପରିବାରର ଜଣକ ଠିକା କର୍ମଚାରୀର ନିଯୁକ୍ତି ଓ ଶବ ଦାହ ପାଇଁ 15,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଅନୁଗୋଳ ଚିକିତ୍ସାଳୟ ଛାଡ଼ିଥିଲେ। ତେବେ ଏଠି ପ୍ରଶ୍ନ ଉଠେ ଯେ ନାଲକୋର ଏଭଳି ମନମୁଖୀ ଓ ପକ୍ଷପାତିତା ନୀତି କ'ଣ ପାଇଁ? ସମସ୍ତେ ଯଦି ନାଲକୋର ଠିକା କର୍ମଚାରୀ, ତେବେ ଜଣକୁ କ୍ଷତିପୂରଣ ବାବଦରେ ଟଙ୍କା ଦିଆଯାଉଥିବା ବେଳେ କେତେବେଳେ ପିଏଫ୍, ଇଏସ୍ଆଇ ଟଙ୍କାରୁ କ୍ଷତିପୂରଣ ଦିଆଯାଉଛି। କିନ୍ତୁ ଦେଖିବାକୁ ଗଲେ ପିଏଫ୍, ଇଏସ୍ଆଇ ନିଜସ୍ୱ ଦରମାରୁ କଟିଥାଏ। ଅନ୍ୟ ଜଣଙ୍କୁ କେବଳ ଠିକା କର୍ମଚାରୀ ଭାବରେ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି କେତେ ଯୁକ୍ତିଯୁକ୍ତ, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶୁଣନ୍ତୁ, ମୁଁ ସେତେବେଳକୁ ପଞ୍ଚାୟତ ଅଫିସରୁ ଆସୁଥିଲି। ମୁଁ ଆସିଲା ପରେ ଘରକୁ ଜଷ୍ଟ ପହଞ୍ଚିଛି, ତାଙ୍କର ଆକ୍ସିଡେଣ୍ଟ ଗୋଟାକରେ ହେଲା। ଗୋଟାକରେ ହେଲା ପରେ ଆମ ବାବୁ ଗଲେ, ଦେଖିକି ଆସିଲେ। ମୁଁ ବି ଯାଇଥିଲି, ଦେଖିକି ଆସିଲି। ତାପରେ ସେ ନାଲକୋରେ ଆମର ଲାଶ ଆଣିଲେ। ଲାଶ ଆଣିକି, ନାଇଁ, ସେ ବଞ୍ଚିଥିଲେ ସେତେବେଳକୁ। ତାପରେ ଆଣିଲା ପରେ ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କ ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ତାଙ୍କୁ ଆମର ନାଲକୋ କର୍ତ୍ତୃପକ୍ଷ ସୁନୀଲ ମହାପାତ୍ର ସାର୍ ଆଉ ଅମିତା ସାର୍, ଅମିତା ପାଢ଼ୀ ଆଉ ଆମର ଚୁକ୍ତିନାମାରେ ହେଲା ଯେ ତାଙ୍କ ପାଇଁ କ୍ଷୟକ୍ଷତି ପାଇଁ ESI ତାଙ୍କର ତ ଯାହା ମିଳିବା କଥା ମିଳିବ, କିନ୍ତୁ ତାଙ୍କ ପୁଅକୁ ଗୋଟେ ପରମାନେଣ୍ଟ ଜବ୍ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଟଙ୍କା ପରେ ମୁଁ 15 ଲକ୍ଷ ଦାବି କଲା ପରେ ସାର୍ କହିଲେ, ଆମର ଯେହେତୁ ଆମର ପ୍ଲାଣ୍ଟରେ ହେଇନି, ଆମେ ଦେଇପାରିବୁନୁ। ତାଙ୍କର ESA ଆଉ ESIରୁ ଆଉ PFରୁ ଯାହା କିଛି ମିଳିବ ସେ ନେବେ। ଆଉ ନିଯୁକ୍ତି ବିଷୟରେ ତାଙ୍କୁ ମୁଁ କହିଲି, ଆଉ ଯଦି ଆପଣ ନିଯୁକ୍ତି ତାକୁ ଆଗ ଦେବେ, ତୁରନ୍ତ ଦେବେ। କହିଲେ, ଯଦି କାଲି ଆସିଲେ ବି ଆମେ କାଲି ଦେଇଦେବୁ। ମୁଁ କହିଲି, ସାର୍, ତାଙ୍କର କାଲି ନଦେଲେ ବି ପରଦିନ ସେ ଆସିକି ଆପଣଙ୍କର ଦେବେ। ସେ କହିଲେ, ନାହିଁ, ଆଉ ତାଙ୍କର ଆଧାର କାର୍ଡ଼ ଏ ଯେଉଁ ଲିଗାଲ ଆଣିବା ପାଇଁ, ଲିଗାଲ ମୁଁ ମନା କଲି। କହିଲି, 6 ମାସ ବି ଲାଗିଯାଉଛି, 4 ମାସ ବି ଲାଗିଯାଉଛି, ଲିଗାଲ ହେଲେ କିଛି ଅସୁବିଧା ହେବ। କିନ୍ତୁ ତାକୁ ତା ଆଧାର କାର୍ଡ଼, ତା ବ୍ୟାଙ୍କ ପାସବୁକ୍, ସାର୍ କହିଲେ ବ୍ୟାଙ୍କ ପାସବୁକ୍ ଆଣନ୍ତୁ ଆଉ ସାର୍ଟିଫିକେଟ୍ ଆଣନ୍ତୁ, ତାକୁ ନିଯୁକ୍ତି ଦେବା।
ଆଗାମୀ
ଯଦି ସେ ସମାଧାନ କିଛି ନ ବାହାର କଲେ, ମୁଁ ଯାଇକି ପିଲାମାନଙ୍କୁ ନେଇକି ଷ୍ଟ୍ରାଇକ୍ କରିକି ତାକୁ ନିଶ୍ଚିନ୍ତ ନିଯୁକ୍ତି ଦେବି। ସେ ନାଲକୋ ତରଫରୁ ସେ ସୁନୀଲ ସାର୍ କହିଛନ୍ତି, କହିଲେ ମୁଁ ନିଶ୍ଚିନ୍ତ ଦେବି। ମୁଁ ବି ଯଦି ତାଙ୍କର କଥା ଅନୁସାରେ ନହେଲା, ମୁଁ ତାଙ୍କୁ ନେଇକିନି, ପିଲାମାନଙ୍କୁ ନେଇକିନି, ସେ ଯେଉଁ ଗାଁ ପିଲା ଲୋକଙ୍କୁ ନେଇକିନି କରେଇବି।
ଜ୍ୟୋତିରଞ୍ଜନ ବେହେରା। ଦୁର୍ଘଟଣା କଥା ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଆମେ ସମସ୍ତେ ଏଥିପାଇଁ ଦୁଃଖିତ। ଯାହା ସେ ଆମ ଗ୍ରାମରେ ବହୁତ ଦିନ ହେଲା ରହି ଆସୁଥିଲେ। ତ ଆକ୍ସିଡେଣ୍ଟ ଖବର ଶୁଣି ସମସ୍ତେ ଆସି ହସ୍ପିଟାଲ ଆସିଥିଲୁ, ତାଙ୍କର ଦେହାନ୍ତ ବି ହେଇଥିଲା। ତ ଦେହାନ୍ତ ପରେ ଆମର ନାଲକୋ କର୍ତ୍ତୃପକ୍ଷ ତରଫରୁ ସବୁ ଚୁକ୍ତିନାମା ଯାହା ହେଇଥିଲା, ଡିସିସନ୍ ହେଇଥିଲା କି ତାଙ୍କ ପୁଅଙ୍କୁ ଚାକିରି ଦେବା ଆଉ PF ESIରୁ ଯାହା ବି କିଛି ହେବ ପଇସା ମିଳିବ ଆଉ ପେନସନ୍ ପାଇଁ କିଛି ଦେବେ ବୋଲି ନାଲକୋ କର୍ତ୍ତୃପକ୍ଷଙ୍କ ତରଫରୁ ଡିସିସନ୍ ହେଇଛି। ନିଶ୍ଚିତ ଭାବରେ ୟା ପରେ ଯଦି କିଛି ବି ଯଦି ପ୍ରୋବ୍ଲେମ୍ କିଛି ହୁଏ, ଆମର ସରପଞ୍ଚ ମ୍ୟାଡ଼ାମ୍ ଯାହା ବି କହିଲେ ଷ୍ଟ୍ରାଇକ୍ ହେବ, ଯାଇକି ଆମର ରହିକି ଆମର ଗେଟ୍ ପାଖରେ ଷ୍ଟ୍ରାଇକ୍ ହେବ। ଚାକିରି ବାକିରି ଯଦି କିଛି ପ୍ରୋବ୍ଲେମ୍ ହେଲା, ଷ୍ଟ୍ରାଇକ୍ ହେବ, କରାହେବ ଲୋକମାନଙ୍କ।
ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, IYA news.